ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଚାହାଣୀ ମଣ୍ଡପ ନିକଟରେ ବ୍ୟକ୍ତି ଜଣକ ମୋବାଇଲ ଧରି ଗପୁଥିବାର ଭିଡିଓ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଚାହାଣୀ ମଣ୍ଡପ ନିକଟରେ ବ୍ୟକ୍ତି ଜଣକ ମୋବାଇଲ ଧରି ଗପୁଥିବାର ଇଏ ଚିତ୍ର ସାମ୍ନାକୁ ଆସିଛି। ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ଭାଇରାଲ ହୋଇଛି। ବଡ଼ ପ୍ରଶ୍ନ, ଶ୍ରୀମନ୍ଦିର ଭିତରକୁ ମୋବାଇଲ କେମିତି ଗଲା? ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଣି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇଥିବାର ଇଏ ଭିଡିଓ ଭାଇରାଲ ହୋଇଛି। ଆନନ୍ଦ ବଜାର ଭିତରେ ମୋବାଇଲ ଧରି ବ୍ୟକ୍ତି ଜଣକ ଦୀର୍ଘ ସମୟ ଧରି ଗପୁଥିଲେ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଆନନ୍ଦ ବଜାର ଚାହାଣୀ ମଣ୍ଡପ ନିକଟରେ ବ୍ୟକ୍ତି ଜଣକ ମୋବାଇଲ ଧରି ଗପୁଥିବାର ଇଏ ଭିଡିଓ ସାମ୍ନାକୁ ଆସିଛି। ପୁଣି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ଭାଇରାଲ ହୋଇଛି। ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି। ମନ୍ଦିର ଭିତରକୁ ବା ଶ୍ରୀମନ୍ଦିର ଭିତରକୁ ମୋବାଇଲ କେମିତି ଗଲା, ସୁରକ୍ଷା ବ୍ୟବସ୍ଥା କେମିତି ଥିଲା, ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଉଛି। ଆନନ୍ଦ ବଜାର ଏବଂ ଚାହାଣୀ ମଣ୍ଡପ ନିକଟରେ ଏ ବ୍ୟକ୍ତି ଜଣକ ଦୀର୍ଘ ସମୟ ଧରି ମୋବାଇଲରେ ଗପୁଥିଲେ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ମନ୍ଦିର ଭିତରକୁ କେମିତି ମୋବାଇଲ କଲା, ଚେକିଂ ଠିକ୍ ଭାବରେ କରାଯାଉଥିଲା କି ନାହିଁ, ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ କରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।